ବ୍ଲାକମେଲର ନାଗଚାନ୍ଦ ଦମ୍ପତିଙ୍କୁ ଏକାଠି ମୁହାଁମୁହିଁ ଜେରା କରିବାକୁ ଇଡିର ଯୋଜନା। ଉଭୟଙ୍କୁ ରିମାଣ୍ଡରେ ଆଣି ଏକତ୍ର ଜେରା କରିବାର ଯୋଜନା କରାଯାଉଛି। ଆଜି ଅର୍ଚ୍ଚନା ରିମାଣ୍ଡ ସରୁଥିବାରୁ କାଲି ତାକୁ କୋର୍ଟରେ ହାଜର କରାଯିବ ଏବଂ ଇଡି ପୁଣି ଥରେ ରିମାଣ୍ଡ ଆବେଦନ କରିବ ବୋଲି ଜଣାପଡ଼ିଛି। ସେଭଳି ଆସନ୍ତାକାଲି ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ତାକୁ ବି ରିମାଣ୍ଡରେ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ଜେରା କରିବାର ଯୋଜନା କରୁଛି ଇଡି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ 15 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, ସେଥିରୁ 7 ଦିନ ମିଳିଥିଲା। ତା ଭିତରେ 7 ଦିନର ରିମାଣ୍ଡ ବି ଆଜି ସରୁଛି। କାଲି କୋର୍ଟରେ ଅର୍ଚ୍ଚନାକୁ ହାଜର କରାଯିବ। ଜଗବନ୍ଧୁ କ୍ଷେତ୍ରରେ ରିମାଣ୍ଡ ମିଳିଯାଇପାରେ, ଅର୍ଚ୍ଚନା କ୍ଷେତ୍ରରେ କିଛି ଆଧାର ବନୁଛି ଅଧିକା ରିମାଣ୍ଡରେ ନେବାର? କାରଣ ଯାହା ସୂଚନା ଭିତରେ ବାହାରିକରି ସାମ୍ନାକୁ ଆସୁଛି, ଏଇ ଯେ ଅର୍ଚ୍ଚନା ସହଯୋଗ କରିନି ତଦନ୍ତରେ, ଏଇ ଯୋଉ 7 ଦିନରେ ସେମିତି କିଛି ଖାସ ବୋଧହୁଏ ଇଡିର ହସ୍ତଗତ ବି ହେଇନି।
ନିହାତି ଭାବରେ ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥର ନାଗ ଦମ୍ପତି ହେବେ ମୁହାଁମୁହିଁ ଜେରା ଏବଂ ଏଇଟା ଏଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି, କାଗଜପତ୍ର ପ୍ରସ୍ତୁତି ଇଡି ପକ୍ଷରୁ ଶେଷ ହୋଇସାରିଛି। ଯାହା ଇଡି ସୂତ୍ରରୁ ଜଣାପଡ଼ିଛି, ଗତକାଲି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ ଏଥିପାଇଁ କି ତାଙ୍କର 7 ଦିନିଆ ରିମାଣ୍ଡ ଶେଷ ହେଉଛି ଏବଂ ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ ଏବଂ ତାଙ୍କୁ ପୁନର୍ବାର ଇଡି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ପ୍ଲାନିଂ କରିଛି ଏବଂ 7 ଦିନ ଏଥିପାଇଁ ରିମାଣ୍ଡରେ ଆଉଥରେ ନେବାକୁ ସେମାନେ ପ୍ଲାନ୍ କରୁଛନ୍ତି। କେବଳ ସେତିକି ନୁହେଁ, ଆସନ୍ତାକାଲି ଜଗବନ୍ଧୁଙ୍କର ମଧ୍ୟ କୋର୍ଟରେ ଯେହେତୁ ହାଜିରା ରହିଛି, ପ୍ରଡକ୍ସନ ରହିଛି, ତେଣୁ ଉଭୟ ନାଗ ଦମ୍ପତିଙ୍କୁ ରିମାଣ୍ଡରେ ନେବାକୁ ଇଡି ଯୋଜନା କରିଛି ଏବଂ ଖାସ୍ ସେଇଥିପାଇଁ ଏ ସମ୍ପର୍କିତ କାଗଜପତ୍ର ଇଡି ପକ୍ଷରୁ ପ୍ରସ୍ତୁତ ହେଲାଣି। ତେଣୁ ଉଭୟ ନାଗ ଦମ୍ପତି ଏଥର ଇଡିରେ ଆସିପାରନ୍ତି ଏବଂ ଇଡି ସେମାନଙ୍କୁ ମୁହାଁମୁହିଁ ଜେରା କରିବ। ତେଣୁ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂ ଲିଙ୍କରେ ଅର୍ଚ୍ଚନା ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ମୁହଁ ଖୋଲୁନଥିଲା ବେଳେ ଯେହେତୁ ତାଙ୍କ ରିମାଣ୍ଡ ଅବଧି ସରିଛି, ତେଣୁ ଇଡି ଚାହୁଁଛି ତାଙ୍କୁ ଅଧିକ ରିମାଣ୍ଡରେ ଆଣିବା ପାଇଁ ଏବଂ ଅଧିକ ରିମାଣ୍ଡରେ ଆଣିକି ସେପଟେ ଜଗବନ୍ଧୁଙ୍କୁ ମଧ୍ୟ ତାଙ୍କ ସହିତ ରିମାଣ୍ଡରେ ଅଣାଯିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ତେଣୁ ଅଧିକ ନୂଆ ତଥ୍ୟ, ଯେହେତୁ ଅର୍ଚ୍ଚନା ଗୋଲ ଗୋଲ ଘୁମଉଛନ୍ତି, ତଦନ୍ତରେ ସହଯୋଗ କରୁନାହାନ୍ତି ଏବଂ ଯାହା ଫଳରେ ତଦନ୍ତ ଆଗେଇ ପାରୁନି, ଖାସ୍ ସେଥିପାଇଁ ଦମ୍ପତି ଉଭୟ ଅର୍ଚ୍ଚନା ସହିତ ତାର ହଜବେଣ୍ଡ ଯିଏକି ଜଗବନ୍ଧୁ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ ଇଡି ପ୍ଲାନିଂ କରୁଛି। ତେବେ କାହିଁକି ଅର୍ଚ୍ଚନା ମୁହଁ ଖୋଲୁନି ଏବଂ କଣ ହେଇଥାଇପାରେ ମୁହଁ ନ ଖୋଲିବା ପଛର ରହସ୍ୟ? ଯାହା ଜଣାପଡୁଛି କୋଉଠି ନା କୋଉଠି ଯୋଉ ଅର୍ଚ୍ଚନା କହୁଥିଲେ ପଟେ 30 ମିନିଟ୍ ଜିଅନ୍ତୁ, ମୁଁ ରାଜ୍ୟ ପରିବର୍ତ୍ତନ କରିଦେବି ଏବଂ ଯିଏ କହୁଥିଲେ ନେତା ମନ୍ତ୍ରୀ କି କିଏ ସବୁ ଖୁଲାସା କରିବି ଏବଂ ଯିଏ କହୁଥିଲେ ଇଡି ତଦନ୍ତ ହେଲେ ମୁଁ ସବୁ ପ୍ରକାର ତଥ୍ୟ ଦେବି, ତଥ୍ୟ ପ୍ରମାଣ ସହିତ ତାଙ୍କ ପାଖରେ ରଖିବି, ଏ କଥା କହୁଥିଲେ। ହଠାତ୍ ସିଏ ଜେରା ଯେତେବେଳେ ରିମାଣ୍ଡରେ ଗଲେ, କୌଣସି ପ୍ରକାର ସହଯୋଗ ତାଙ୍କ ଆଡୁ ମିଳିଲା ନାହିଁ। ତେଣୁକରି ଇଡି ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି। କେବଳ ସିଏ ନୁହେଁ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ସ୍ୱାମୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଇଡି ପ୍ଲାନିଂ କରିଛି। ତେଣୁ ନାଗ ଦମ୍ପତି ଇଡି କାର୍ଯ୍ୟାଳୟରେ ଜେରା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଇଠିକି ଆସିବେ, ଏଇ କାର୍ଯ୍ୟାଳୟରେ ଜେରା ହେବେ ଏବଂ ଏଥର ପାଳି ପଡ଼ିବ ନାଗ ଦମ୍ପତିଙ୍କର। କାରଣ ହନିଟ୍ରାପ୍ ବ୍ଲାକମେଲିଂରେ ଇଡି ଯେହେତୁ ମୁଖ୍ୟତଃ କଳା ଟଙ୍କାର ଖୋଲତାଡ଼ କରୁଛି, ଏଇ ହନିଟ୍ରାପ୍ ବ୍ଲାକମେଲିଂରେ କେତେ ଟଙ୍କା ସେମାନେ ଉପାର୍ଜନ କରିଛନ୍ତି, ଏସବୁ ଟଙ୍କା କୋଉଠୁ କୋଉଠୁ ଆସିଛି ଏବଂ ଏ ଟଙ୍କାଟା କୋଉଠି କୋଉଠି ବିନିଯୋଗ ହେଇଛି, ସେ ଲିଙ୍କରେ ହିଁ ଇଡି ଯେହେତୁ ଖୋଲତାଡ଼ କରୁଛି, ତେଣୁ ତାଙ୍କଠୁ ତଥ୍ୟ ଆଦାୟ କରିବା ପାଇଁ ଇଡି ଘନ ଘନ ଉଦ୍ୟମ କରିଛି। ଏବଂ ଆଉ ଗୋଟେ କଥା ହେଲା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ସେମାନେ ଯୋଉ ଟ୍ରାଞ୍ଜାକ୍ସନ ବାହାରିଛି, ଆପଣ ଦେଖିବେ 2017ରୁ 2022ରେ ଜଗବନ୍ଧୁ ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2.5 କୋଟିରୁ ଅଧିକ ଟଙ୍କା କ୍ୟାଶ ଡିପୋଜିଟ୍ ହେଇଛି। ତେଣୁ ଏଇ କ୍ୟାଶ ଡିପୋଜିଟ୍ କଲା କିଏ, କୋଉଠୁ ଆସିଲା, ତାକୁ କାଢିବା ପାଇଁ ହେଲେ ତାଙ୍କୁ ଉଭୟଙ୍କୁ ଜେରା କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ସେଇଟା ବି ଗୋଟେ କାରଣ, ତାଙ୍କୁ ଉଭୟ ଦମ୍ପତିଙ୍କୁ ସାମ୍ନାକୁ ଅଣାଯିବ। ଏ ହନିଟ୍ରାପ୍ ବ୍ଲାକମେଲିଂର ବ୍ଲୁ ପ୍ରିଣ୍ଟ କଣ ଥିଲା, ହନିଟ୍ରାପ୍ ବ୍ଲାକମେଲିଂର ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି, ଟଙ୍କା କେମିତି ଆସୁଥିଲା, କେମିତି ସର୍କୁଲେଟ ହଉଥିଲା ଏବଂ ଏଇ ଶ୍ରଦ୍ଧାଞ୍ଜଳିଙ୍କ ଭଳି ଆଉ କେତେ ଜଣ ଏମିତି ଅଛନ୍ତି ଯୋଉମାନଙ୍କୁ ବ୍ୟବହାର କରି ଟଙ୍କା ଆଦାୟ କରାଯାଉଥିଲା।
ନିଶ୍ଚିତ ଭାବରେ ଇଏ ଦେଖିବାକୁ ବାକି ରହିଲା ଯେ କାଲି ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରାଯିବ, ପୁନର୍ବାର ଅର୍ଚ୍ଚନାଙ୍କ କ୍ଷେତ୍ରରେ କେତେ ଦିନ ରିମାଣ୍ଡ ମିଳୁଛି, ଜଗବନ୍ଧୁଙ୍କ କ୍ଷେତ୍ରରେ କେତେ ଦିନ ରିମାଣ୍ଡ ଦେଉଛନ୍ତି କୋର୍ଟ। ଯଦି ରିମାଣ୍ଡ ଉଭୟଙ୍କ କ୍ଷେତ୍ରରେ ମିଳିଯାଉଛି, ତାହେଲେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାର ଯୋଜନା ଯାହା ଇଡି ତରଫରୁ କରାଯାଉଛି ଫଳପ୍ରଦ ହେଇପାରେ ଏବଂ କିଛି ସୂଚନା ଇଡିକୁ ଯାହା ଇଡି ଖୋଜୁଛି ତାକୁ ମିଳି ବି ପାରେ। ଆଲୋକ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।